ହାଏ ଫ୍ରେଣ୍ଡସ୍, OSSC ତରଫରୁ ଆମର ନୂଆ ଭେକେନ୍ସି ଆସିସାରିଛି। ତ ଚାଲନ୍ତୁ ଦେଖିବା କ'ଣ ଡିଟେଲ୍ସରେ କ'ଣ ନୋଟିଫିକେସନ୍ କ'ଣ ଆସିଛି। ତ name of the recruitment, OSSC Welfare Extension Officer Recruitment 2022। ତ 2022ରେ ଆମର ଏବେ ନୂଆ ଭେକେନ୍ସି ଆସିଛି। ପୋଷ୍ଟ ନେମ୍ ହେଉଛି Welfare Extension Officer, WEO, Group B post। ଏଇଟା ଭଲ ସାଲେରୀ ରହିବ, ଗ୍ରୁପ୍ ବି ପୋଷ୍ଟ। ତ ନମ୍ବର ଅଫ୍ ଭେକେନ୍ସି ଆମେ ଦେଖିଥିବା 129। ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 13 September 2022। Last date 12 October 2022। Application fee no fees, ତ ଫ୍ରି ରହିବ। ତ ଆପଣମାନେ ଜିରୋ ଫିସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏଠାରେ ଆପଣମାନେ ଦେଖିପାରୁଥିବେ, ସାଲେରୀ 25,300 ପର୍ ମନ୍ଥ। ପର୍ ମନ୍ଥ ଆପଣ 25,300 ଗୋଟେ ଇୟର୍ ଯାଏଁ ଆପଣଙ୍କୁ ମିଳିବ। ଇଏ ସେ ଏବେ ବି DA ବି ମିଳିବ, ସେ ସବୁ ପ୍ରକାର ଆଲାଉନ୍ସ ବି ମିଳିବ ଏଠାରେ। ଭେକେନ୍ସି ରିଲେଟେଡ଼ ଟିକେ ଦେଖିଦେବା, ଭେକେନ୍ସି କେଉଁଟାରେ କ'ଣ ବାହାରିଛି, ମାନେ କେତେ ପୋଷ୍ଟ ବାହାରିଛି। ୱେଲଫେୟାର ଏକ୍ସଟେନସନ୍ ଅଫିସର, ତ ଜେନେରାଲ ପାଇଁ UR ମେଲ୍ମାନଙ୍କ ପାଇଁ 82, 82ରୁ ହିଁ 27ଟି ଫିମେଲ୍ମାନଙ୍କ ପାଇଁ, 29 SC ପାଇଁ, 29 ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 10ଟି। ତ ଆହିରୁ ମେଲ୍ମାନଙ୍କର 29, 29ରୁ 10 ଗଲେ 19ଟି, ଆଉ 19ଟି ମେଲ୍ମାନଙ୍କ ପାଇଁ, 19ଟି ମେଲ୍ମାନଙ୍କ ପାଇଁ, ଆଉ 10ଟି ଫିମେଲ୍ମାନଙ୍କ ପାଇଁ। ତ ଏହିପରି ଆପଣମାନେ ଦେଖିବାକୁ ପଡ଼ିବ। ତ ଏଠାରେ ବି SC 16ଟି, ଏ 16 ମଧ୍ୟରୁ ପାଞ୍ଚଟି ଫିମେଲ୍ମାନଙ୍କ ପାଇଁ, SEBC ଦୁଇଟି ମେଲ୍ମାନଙ୍କ ପାଇଁ, ଦୁଇରୁ ଫିମେଲ୍ମାନଙ୍କ ପାଇଁ ଗୋଟିଏ। ତ ଗୋଟେ ମେଲ୍, ଗୋଟେ ଫିମେଲ୍ମାନଙ୍କ ପାଇଁ SEBCରେ ଅଛି। ତ ଟୋଟାଲ୍ ପୋଷ୍ଟ ମେଲ୍ମାନଙ୍କ ପାଇଁ 129ଟି, 129ରୁ 43ଟି ଆମର ଫିମେଲ୍ମାନଙ୍କ ପାଇଁ 129। ତ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଛଅଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ, PWD candidate ପାଇଁ ମେଲ୍ମାନଙ୍କ ପାଞ୍ଚଟି, ସେଇ ଭିତରୁ ଜଣେ ଫିମେଲ୍ମାନଙ୍କ ପାଇଁ ମିଳିବ, ପାଞ୍ଚରୁ ଜଣେ ଫିମେଲ୍। ତ ଦେଖିଦେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର ରହିବ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ, ନହେଲେ ସାଇନ୍ସ, ନହେଲେ କମର୍ସ, ଯେଉଁଥିରେ ବି, ନହେଲେ ଇକ୍ୱିଭାଲେଣ୍ଟ। ଯେଉଁ ଆପଣ ବ୍ୟାଚଲର ଡିଗ୍ରୀ କରିଥିଲେ, ଆପଣ ଯେଉଁ ବି ଷ୍ଟ୍ରିମ୍ରେ କରିଥିଲେ ବି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ହେଉଛି 21ରୁ 38। ଆପଣମାନେ 21ରୁ ଯଦି 38 ମଧ୍ୟରେ ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିବେ। ଏଜ୍ ରିଲାକ୍ସେସନ୍ ବି ଅଛି। SC, ST, SEBC and women ମାନଙ୍କ ପାଇଁ 5 year age relaxation, PWD candidate ପାଇଁ 10 year age relaxation, PWDର SC, ST candidate ପାଇଁ 15 ଇୟର୍ ଏଜ୍ ରିଲାକ୍ସେସନ୍। ତ ଏଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଏହି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ। ତ ଏଟାରେ ଅନଲାଇନ୍ ଆପ୍ଲାଏ କରିବେ ଆପଣ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ତ ଫାର୍ଷ୍ଟ ଆମର ଷ୍ଟେଜ୍ ୱାନ୍ ହେବ। ଷ୍ଟେଜ୍ ୱାନ୍ରେ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଷ୍ଟେଜ୍ ଟୁରେ ଆମର ମେନ୍ ଏକ୍ଜାମିନେସନ୍ ହେବ। ଷ୍ଟେଜ୍ ଥ୍ରୀରେ ଆମର ଡକୁମେଣ୍ଟ ଭେରିଫିକେସନ୍, ଭାଇବା ଟେଷ୍ଟଟା ହେବ। ପ୍ରଥମେ ଦେଖିବା ଷ୍ଟେଜ୍ ୱାନ୍। ଷ୍ଟେଜ୍ ୱାନ୍ରେ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି ପେପର୍ ୱାନ୍ ରହିବ, ୱାନ୍ ପେପର୍ରେ ହିଁ ରହିବ। General awareness covering general science and general awareness ପଡ଼ିବ, କରେଣ୍ଟ ଇଭେଣ୍ଟସ୍ ବା କରେଣ୍ଟ ଆଫେୟାର୍ ପଡ଼ିବ, socio economic and political situation ବି ପଡ଼ିବ, ହିଷ୍ଟୋରୀ ଆଣ୍ଡ ଜିଓଗ୍ରାଫି ବି ପଡ଼ିବ। ତ 100 ମାର୍କ ରହିବ, 90 ମିନିଟ୍ ଦିଆଯିବ। ତ ଷ୍ଟେଜ୍ ଟୁରେ ଆମର ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଇଂଲିଶରୁ କୋଶ୍ଚିନ୍ ଆସିବ 100 ମାର୍କ, 90 ମିନିଟ୍। ଓଡ଼ିଆ ଲାଙ୍ଗୁଏଜରୁ ବି, ଆମର ଓଡ଼ିଆରୁ ବି ଆସିବ 100 ମାର୍କ, 90 ମିନିଟ୍। ଜେନେରାଲ ଷ୍ଟଡ଼ିରୁ ବି ଆସିବ 100 ମାର୍କ ଆଣ୍ଡ 90 ମିନିଟ୍ ହିଁ ମିଳିବ। ତ ସେହିପରି ଷ୍ଟେଜ୍ ଥ୍ରୀରେ ସାର୍ଟିଫିକେଟ୍ ଭେରିଫିକେସନ୍ ତ ହେବ, ଯେଉଁଟା ଆପଣମାନେ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉ କି ରେସିଡେନ୍ସ କି କାଷ୍ଟ ସବୁ, ଏଠାରେ ଆମର ସାର୍ଟିଫିକେଟ୍ ଅରିଜିନାଲ୍ ଦେଖିବେ ଆଣ୍ଡ ଗୋଟେ ଗୋଟେ ଜେରକ୍ସ ବି ନେବେ। ଆଣ୍ଡ ଭାଇବା ଟେଷ୍ଟରେ ଆମର 30 ମାର୍କର, 30 ମାର୍କ ରହିଛି ଆମର ଭାଇବା ଟେଷ୍ଟ ପାଇଁ। ତ ଟୋଟାଲ୍ ମାର୍କ ହେଉଛି 330 ମାର୍କ। ତ ଏ ଥିଲା ଆମର OSSC Welfare Exam Extension Officer recruitment। ତ 2022ରେ ଆମର ବାହାରିଛି। ତ ଆପଣମାନଙ୍କର ଯଦି ଏଲିଜିବିଲିଟି କ୍ରାଇଟେରିଆ ଯଦି ହେଉଛି, ଏଲିଜିବଲ୍ ହେଉଛନ୍ତି, ତାହେଲେ ନିଶ୍ଚୟ ଏଇଟାକୁ ଆପ୍ଲାଏ କରିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିପାରିବେ। Thank you.